ପଣା ସଂକ୍ରାନ୍ତିରେ ଡେଣା ଝାଡ଼ିଦେଲା ସ୍ତ୍ରୀ। ସ୍ୱାମୀକୁ ଛାଡ଼ି ଅନ୍ୟ ଜଣଙ୍କ ସହ ଅଣ୍ଡରଗ୍ରାଉଣ୍ଡ ହୋଇଗଲା। ଗଲା ତ ଗଲା, ସବୁ ଟଙ୍କା ପଇସା ବି ଖୋଳ କରିନେଲା। ଏପଟେ ସ୍ୱାମୀ କହୁଛି, ସ୍ତ୍ରୀ ପଛେ ଯାଉ, ମୋ ଟଙ୍କା ମୋତେ ଦେଇଦଉ। ହଁ ଆଜ୍ଞା, ଏ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାଟି ସାମ୍ନାକୁ ଆସିଛି କଳିଙ୍ଗନଗର ଥାନା ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମରୁ। ଉକ୍ତ ଗ୍ରାମର ବାସିନ୍ଦା କୃପା ସିନ୍ଧୁ ନାୟକଙ୍କର ଧର୍ମପତ୍ନୀ ଶୁକ୍ରବାର ସଂକ୍ରାନ୍ତି ଦିନଠାରୁ ଆଉ ଜଣଙ୍କ ସାଙ୍ଗରେ କୁଆଡ଼େ ଚାଲିଯାଇଛନ୍ତି। ଏନେଇ ତାଙ୍କ ସ୍ୱାମୀ କଳିଙ୍ଗନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ତାଙ୍କର କହିବା କଥା, ମୋ ସ୍ତ୍ରୀ ଯାହା ସାଙ୍ଗରେ ଗଲା ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଯେଉଁ 2 ପଇସା କଷ୍ଟ କରି ମୋ ଝିଅର ବାହାଘର କରିବା ପାଇଁ ସୁନା ଗହଣା କରିଥିଲି ଏବଂ କିଛି ପଇସା ରଖିଥିଲି, ତାକୁ ନେଇକି ପଳେଇଗଲା। ଏବେ ମୁଁ କ'ଣ କରିବି? କୋଉଠୁ ଆଉ ପଇସା ଆଣି ମୋ ଝିଅର ବାହାଘର କରିବି? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ୱାମୀ କୃପା ସିନ୍ଧୁ ନାୟକ।
ତୋର କ'ଣ ଏଠି ଜାଣିବୁ? ତୁ କିଏ କି ପଇସାର ହିସାବ ନେବୁ? ମୁଁ ଯେଉଁଠି ରଖିବା କଥା ରଖିଛି। ଏତିକି କହିଲା ପରେ ମୁଁ ତାକୁ ରାଗିଲି, କହିଲି ପଇସା ମୁଁ ହିସାବ ନେବି ଆଉ ଅନ୍ୟ ଲୋକ କିଏ ହିସାବ ନେବେ? ଏତିକି କହିଲା ପରେ ସେ ପଳେଇଲା ରାଗି ସାହି ଭିତରକୁ। ସାହି ଭିତରକୁ ଗଲା ସନ୍ଧ୍ୟାବେଳେ। ମୁଁ କହିଲି ଯାଇ ଯିଏ ବୁଲିବାକୁ ଯାଉ। ଆଉ ତାପରେ ଯେତେବେଳେ 8ଟା ସୁଦ୍ଧା ନ ଫେରିଲା, ମୁଁ ଆ ଘର ତା ଘର ବୁଲି ବୁଲି ସମସ୍ତଙ୍କ ଘର ଦେଖିଲି।
ଏଇଟା କେଉଁ ଦିନ ଘଟଣା?
ଏଇଟା ହେଉଛି ଶୁକ୍ରବାର ଦିନ।
ତାପରେ?
ତାପରେ ଶୁକ୍ରବାର ଆସିକି ଶୋଇଲା ଅନ୍ୟ କାହା ଘରେ। ସେଠୁ ତାଙ୍କ କୁନା ଘର ରାତି 12ଟାରେ ମୁଁ ପାଇଲି ତାକୁ। ପାଇଲା ପରେ କହିଲି, ପର ଘରେ ତାର ସ୍ତ୍ରୀ ନାହିଁ, କାହିଁକି ଘରେ ଶୋଇଛି? ତା ମା ଭଉଣୀ ତ ସେପଟ ଘରେ ଶୋଇଛନ୍ତି, ତ ଏଠି କାହିଁକି ଶୋଇଛି କହିକି ତାକୁ ଶୋଧିଛି ଟିକେ। ଶୋଧିଲା ପରେ ସେ ଦୌଡ଼ିକି ଅନ୍ଧାର ରାତିରେ ପଳେଇ ଆସିଲା ଅନ୍ୟ ଘରକୁ। ଆଉ ମୁଁ ଦେଖିପାରିଲିନି, ରହିଲି। ତାର ଦିନ ସକାଳୁ ଭୋରୁ ତା ବାପ ଘରକୁ ପଳେଇଛି ବୋଲି ସନ୍ଧାନ ପାଇଲି। ଗଲାବେଳେ ତା ବାପ ଘରେ କିନ୍ତୁ ଥିଲା ସେ। ତା ବାପା କହିଲା, ହଁ ଆସିଛି, ଏଇଠି ଅଛି। ମୁଁ କହିଲି ଆଉ କ'ଣ କହୁଛ, ଯିବ ନା ନାହିଁ କ'ଣ କହୁଛି? କହିଲା ସିଏ ଆଉ ଯିବେନି କି କିଛି କରିବନି, ତୋ ସାଙ୍ଗେ ସେ ରହିବନି, ଏ କଥା କହିଲେ। ତାପରେ ମୁଁ ପଳେଇ ଆସିଲି ଘରକୁ ଫେରିକି। ଯେତେବେଳେ ପଣା ସଂକ୍ରାନ୍ତି ପରଦିନ ମୋର ଡାଉଟ୍ ହେଲା, ଆମ ଗାଁରେ କୁନା ନଥିଲା, ମୁଁ ସେ ଡାଉଟ୍ କରିକି ପଳେଇଲି ସେଠିକି। ଗଲାପରେ ସେଠି କହୁଛନ୍ତି ନା ତୋ ସ୍ତ୍ରୀ ଆଉ ନାହିଁ ଏଇଠି, ତା ଭାଇ ଭଉଣୀ ଯାଇଥିଲେ, ସେଇଠି କୁଆଡ଼େ ଫେରାର ହେଇଛି।
ସତରେ ଇଏ କି ଭଳିଆ ସ୍ତ୍ରୀ, ଇଏ କି ଭଳିଆ ମା? ସକାଳେ ପରିବାର ସହ ପୁରୀ ବୁଲି ଯାଉଛି ଆଉ ସନ୍ଧ୍ୟାରେ ଘରୁ ପାଦ କାଢ଼ି ଚାଲି ଯାଉଛି। ସେ ଭୁଲିଗଲା ଯେ ଏପଟେ ମାର କୋଳକୁ ଅନେଇ ବସିଛନ୍ତି ଗୋଟେ 14 ବର୍ଷର ପୁଅ ଆଉ ଗୋଟେ 17 ବର୍ଷର ଝିଅ। ସେ ଯାହା ବି ହେଉ, ଏବେ ଚିନ୍ତାରେ ସ୍ୱାମୀ ନିଜର ସୁନା ଓ ଟଙ୍କା ଫେରସ୍ତ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଝିଅ ଗୋଟିଏ, ପୁଅ ଗୋଟିଏ। ଝିଅକୁ 17 ବର୍ଷ 3 ମାସ ଆଉ ପୁଅକୁ 14 ବର୍ଷ ଅଛି।
ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛି ଏବେ ଆଉ କ'ଣ କରିବି, ସେ ତ ମୁଁ ଶୁଣିବାକୁ ପାଉଛି ଅନ୍ୟ ପିଲା ସହିତ ସେ ପଳେଇଛି। ମୋର ପର୍ଟିକୁଲାର ଜାଣିବାକୁ ପାଇଲିନି, ଲୋକ କହୁଛନ୍ତି। ମୁଁ ଆଉ ସେତିକି ମୁଁ ଅନୁରୋଧ କରୁଛି, ମୋ ପଇସାଟି ଆଉ ସୁନା ଗଣ୍ଠି ପାଇଲେ ଆସନ୍ତା ବର୍ଷ ମୋ ଝିଅକୁ ଯେମିତି ହେଲେ ବିବାହ ଦେବି ବୋଲି। ଆଉ
ଗୁରୁତ୍ୱର ସହ ନେଇ କୃପା ସିନ୍ଧୁଙ୍କୁ ନ୍ୟାୟ ଦେଉଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।